ଆସିଲା ସବୁଠୁ ବଡ଼ ଖବର, ବିଦ୍ୟୁତ୍ ଝଟକାରେ 10ରୁ ଉର୍ଦ୍ଧ୍ୱ ଛୋଟ ଛୁଆ ଆଘାତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ା ଗ୍ରାମରେ ଚାଲିଥିଲା ରାମାୟଣ। ସମସ୍ତେ ଖୁସିରେ ନାଟ ଦେଖୁଥିବା ସମୟରେ ହଠାତ୍ ବର୍ଷା ହେବା କାରଣରୁ ନାଟ ବନ୍ଦ ହୋଇଥିଲା। କିନ୍ତୁ ଗ୍ରାମର କିଛି ଛୋଟ ଛୁଆମାନେ ମଞ୍ଚ ତଳେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ମଞ୍ଚ ତଳେ ରହିଥିଲେ। କିନ୍ତୁ ହଠାତ୍ ବିଦ୍ୟୁତ୍ ଝଟକା ଲାଗିଥିଲା। ବିଦ୍ୟୁତ୍ ଝଟକାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଆହତ ହୋଇଥିବା ଛୋଟ ଛୁଆଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଗୁରୁତର ଆହତ ହୋଇଥିବା ଛୁଆମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଗ୍ରାମରେ ଚାଲିଥିଲା ରାମାୟଣ ନାଟକ। ବର୍ଷା ପାଇଁ ବନ୍ଦ ହୋଇଥିଲା ନାଟକ, କିନ୍ତୁ ପିଲାମାନେ ବର୍ଷା ପାଇଁ ମଞ୍ଚ ତଳେ ରହିଥିଲେ। କିନ୍ତୁ ହଠାତ୍ କରେଣ୍ଟ ସର୍ଟ ହୋଇଥିଲା। କେଉଁ କାରଣ ପାଇଁ ହଠାତ୍ କରେଣ୍ଟ ସର୍ଟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। କେଉଁ କାରଣ ପାଇଁ ଏହିପରି ବଡ଼ ଦୁର୍ଘଟଣା ହୋଇଛି, କାହାର ଅବହେଳା ପାଇଁ ଏହି ବଡ଼ ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଫାଟିଗୁଡ଼ା ଗ୍ରାମର ଯୁବକ ସଂଘମାନେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଆହତ ହୋଇଥିବା ଛୁଆମାନଙ୍କୁ ମେଡିକାଲ ଆଣିଥିଲେ। ଦିଗପହଣ୍ଡି ଡାକ୍ତର 14 ଜଣ ଛୋଟ ଛୁଆ ଆହତ ହୋଇଥିବା ବେଳେ 7 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା। ଆମ ଗାଁ ହେଉଛି ଫାସିଗୁଡ଼ା। ଆମ ଗ୍ରାମରେ ମା ଗ୍ରାମ ଦେବତୀଙ୍କର ପୂଜା ଉପଲକ୍ଷେ ଗୋଟେ ଯଜ୍ଞ ଚାଲିଥିଲା। ଯଜ୍ଞ ଉପଲକ୍ଷେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କାଲିରୁ ଆରମ୍ଭ କରିଥିଲୁ। ବର୍ଷାର ପରିମାଣ ତେଣୁ ଆମର କିଛିଟା ଅଘଟଣ ଘଟିଯାଇଛି, ଯେଉଁଟାକି ବର୍ଷା ଯୋଗୁଁ ଆମର କରେଣ୍ଟ ସର୍ଟ ଲାଗିଯାଇଛି। 10-12 ଜଣ ପିଲା ଆହତ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।